ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପ୍ରତିମା ଦେଇ ଶାସନ ଗାଁ ଦାଣ୍ଡରେ ସୋମବାର ସକାଳୁ ସକାଳୁ ଏକ ବଣୁଆ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଦନ୍ତାକୁ ଦେଖି ଘରୁ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ବେତନଟୀ ରେଞ୍ଜର ବିଭିନ୍ନ ଜଙ୍ଗଲରେ 10ରୁ 12 ଝାଡ଼ଖଣ୍ଡୀ ହାତୀ ବୁଲୁଛନ୍ତି। ହେଲେ ଗୋଟିଏ ଦନ୍ତା ହାତୀ ଗୋଠଚଡ଼ା ହୋଇ ବୈଶିଙ୍ଗା ଉପକଣ୍ଠ କ୍ଷୀରପଦା ଜଙ୍ଗଲରେ ରହିଆସୁଛି। ଆଉ ବିଭିନ୍ନ ସମୟରେ ଜଙ୍ଗଲରୁ ବାହାରି ନିକଟବର୍ତ୍ତୀ ଗାଁଗୁଡ଼ିକରେ ଉତ୍ପାତ କରୁଛି। କେତେବେଳେ ଦୀର୍ଘ ସମୟ ଧରି ବ୍ୟସ୍ତବହୁଳ ବୈଶିଙ୍ଗା ମାଣତ୍ରୀ ରାସ୍ତା ଅବରୋଧ କରୁଛି ତ କେତେବେଳେ ଗାଁ ଭିତରେ ପଶି ଉପଦ୍ରବ କରୁଛି। ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ଦୀର୍ଘ ସମୟ ପର୍ଯ୍ୟନ୍ତ ବୈଶିଙ୍ଗା ମାଣତ୍ରୀ ରାସ୍ତାର ବଡ଼ାମ ଠାକୁରାଣୀଙ୍କ ନିକଟରେ ରାସ୍ତା ଅବରୋଧ କରିଥିଲା। ଆଜି ସକାଳୁ ସେହି ରାସ୍ତାରେ ଯାଇ ପ୍ରତିମା ଦେଇପୁର ଶାସନ ଭିତରେ ପଶି ଗାଁ ଦାଣ୍ଡରେ ବୁଲିଥିଲା। ତେବେ ଘର ସମ୍ମୁଖରେ ଦନ୍ତାକୁ ଦେଖି ଗାଁ ଲୋକେ ଭୟଭୀତ ହେବା ସହିତ ତାଟି କବାଟ କିଳି ଘର ଭିତରେ ପଶି ଯାଇଥିଲେ। ସେପଟେ ହାତୀର ଗତିବିଧି ଉପରେ ନଜର ରଖିଥିବା କହିଛି ବନ ବିଭାଗ।